ନାଇଁ, ଡେରି ହେଲେ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଦେବି। ବାରମ୍ବାର ଆପଣଙ୍କ ଜରିଆରେ ଆମେ ଡିମାଣ୍ଡ କଲୁ। ଗଲାଥର ଭଳିଆ ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ୍, MLA, MP, କର୍ମଚାରୀ, ବିଡ଼ିଓଠୁ ଆରମ୍ଭ କରି SDO, ତହସିଲଦାର, କଲେକ୍ଟର, ସେକ୍ରେଟାରୀ ସମସ୍ତେ ସହଯୋଗ କଲେ ଆକୁ ମୁକାବିଲା କରିବା। କିନ୍ତୁ ଭାଇମାନେ, ମିଡ଼ିଆ ଭାଇମାନେ, ଆପଣମାନଙ୍କୁ ବି ଧନ୍ୟବାଦ। ଆପଣମାନେ ବି ହୁସିଆର ରୁହନ୍ତୁ। କରୋନା ଚିହ୍ନୁନି କାହାଠି କେତେବେଳେ ପ୍ରବେଶ କରୁଛି। ଚାରିଆଡ଼େ ବୁଲିକି ଯେତିକି ମୁଁ ମାନେ ସଂଗ୍ରହ କଲଣି ତଥ୍ୟ, ଆଜି ମୋର 2 ଜଣ ମରିଗଲେ ଇଞ୍ଜିନିୟର, 32 ବର୍ଷ ଜଣେ, 35 ବର୍ଷ ଜଣେ। ଟ୍ରିଟମେଣ୍ଟ ଅଭାବ ହେଲା, ବେଡ୍ ମିଳିଲାନି, ଆୟୁଷ ମିଳିଲାନି, ଭେଣ୍ଟିଲେଟର ମିଳିଲାନି, ମରିଗଲେ। ମୁଁ ନାଁ ଦେଇଛି ଏଇନା ଇନକ୍ୱାରି କରିବା ପାଇଁ, ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଏଇନା ଯେଉଁ ପରିସ୍ଥିତି, ମୁଖ୍ୟମନ୍ତ୍ରୀକି ଅନୁରୋଧ କଲା ପରେ ଆପଣମାନଙ୍କ ଜରିଆରେ ଖାଲି ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆ, ଖାଲି ଦେଲେ ହେବନି। ଆର୍ଥିକ ଦିଅ। ଗଲାଥର ପଇସା ଦିଆ ହେଇଥିଲା ତାଙ୍କୁ, 5 ଲକ୍ଷ ଲେଖା ଦିଆ ହେଇଥିଲା। ଏବଂ ଖାଲି ସେତିକି କଲେ ହେବନି, ବେଡ୍ ବଢ଼ାଅ, ଏସି ରୁମ୍ ବଢ଼ାଅ, ଭେଣ୍ଟିଲେଟର ବଢ଼ାଅ। ଯେଉଁ ମରିଯାଉଛନ୍ତି ସବୁଦିନ, ଯେମିତି ବଞ୍ଚିବେ ଲୋକ। ଏବଂ ଘର ଘର ଟେଷ୍ଟ କର, ଯେଉଁଠି ଆରମ୍ଭ ହେଇଛି ଇମିଡ଼ିଏଟ୍ ଟ୍ରିଟମେଣ୍ଟ କର, ଟୀକା ଘରେ ଘରେ ଦିଅ। ବ୍ରହ୍ମପୁର କଲେକ୍ଟର ଘର ଘର ଦେଲା ଆରମ୍ଭ କଲାଣି ମୋବାଇଲରେ। ନବୀନ ବାବୁ, ତମ ଜିଲ୍ଲା ବୋଲି ତମେ ସ୍ୱାର୍ଥପର କାମ କରନି, ତମେ ରାଜ୍ୟର ସବୁଆଡ଼େ ରାଜ୍ୟ ଯାକ ଘର ଘର ସର୍ଭେ କର, ଘର ଘରେ ଟୀକା ଦିଅ, ଲୋକ ବଞ୍ଚିଯିବେ। ସିରିୟସ୍ ରୋଗ ଏଥର। ସମସ୍ତଙ୍କ ଅନୁରୋଧ, ସଜାଗ ରୁହ, ମାସ୍କ ପିନ୍ଧ, ହାତ ପରିଷ୍କାର କର, ଦୂରେଇକି ରୁହ, ଡିଷ୍ଟାନ୍ସ ମେଣ୍ଟେନ୍ କର। ଆଉ ମାସଟା ସମସ୍ତେ କଷ୍ଟ କରିଦେଲେ, ମୁଁ ଯୁବକ, ଛାତ୍ର, ମହିଳା ସମସ୍ତଙ୍କୁ ଦେଖୁ, ସମସ୍ତେ ସଜାଗ। ଆଦିବାସୀ, ହରିଜନ, ଶ୍ରମିକ, ମୂଲିଆ, ଖଟିଖିଆ, ଶିକ୍ଷିତ, ଅଶିକ୍ଷିତ ସମସ୍ତେ ସଜାଗ।